ଟିକେ ଗୀତ ବି ଗାଆନ୍ତି, ତ ତାଙ୍କ ପାଖରୁ ଗୀତ ଟିକେ ଶୁଣିବା। ଗୀତ ଗୋଟେ ଶୁଣିବ?
ଆଜ୍ଞା।
ପଇସା ପଡ଼ିବନି ତ? ହଁ, ଚାଲ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ। ପ୍ରତି ଥର ଭଳି ଆଜି ବି ମୁଁ ସ୍ୱାଗତ କରୁଛି ପ୍ରତିଭାର କାହାଣୀ ଭାଗ 8କୁ। ତେବେ ଆଜି ଆମେ ଆବିଷ୍କାର କରିବା, ଆବିଷ୍କାର ତ ନୁହେଁ, ଆବିଷ୍କାର ହେଇସାରିଥିବା ଦୁଇ ଜଣ ପ୍ରତିଭାଙ୍କୁ ଆମେ ଆପଣଙ୍କ ଗହଣକୁ ଆଣୁଛୁ। ସେ ହେଉଛନ୍ତି ଏମ୍ ସାଇ ଜ୍ୟୋତି ଏବଂ ଏମ୍ ସାଇ ପ୍ରୀତି। ତେବେ ବୟସ ଖୁବ୍ କମ୍, ଖୁବ୍ କମ୍ ବୟସରେ ବି ସେ ଓଡ଼ିଶାର ବିଭିନ୍ନ ଷ୍ଟେଜରେ ନିଜର କଳା ପ୍ରତିଭା ପ୍ରଦର୍ଶନ କରିସାରିଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ମଧ୍ୟ ହେଇଛନ୍ତି। ଆପଣମାନେ ଦେଖିବେ କେତେ ସାରା ଆୱାର୍ଡ଼ ସେ ପାଇଛନ୍ତି। ଧନ୍ୟ ତାଙ୍କ ପିତାମାତା, ଯିଏକି ଏତେ କମ୍ ଏଜ୍ରୁ ଏଇ ଯେଉଁ ଛୁଆଙ୍କ ଭିତରେ ଥିବା ପ୍ରତିଭାକୁ ବାହାର କରିକି ସମଗ୍ର ଓଡ଼ିଶାରେ ଫୁଟାଇ ପାରିଛନ୍ତି। ତେବେ ଆସନ୍ତୁ ସେଇ କୁନି କୁନି ଛୁଆଙ୍କ ସହିତ କଥା ହେବା। ଆପଣଙ୍କୁ ଲାଗିବନି ଯେ ଛୋଟ ପିଲାଙ୍କ ସହିତ କଥା ହେଉଛନ୍ତି। ଖୁବ୍ କମ୍ ବୟସରୁ ଅନେକ ପରିପକ୍ୱତା ଆସିଛି ତାଙ୍କ ଭିତରେ। ଏବଂ ଆଜି ପ୍ରତିଭାର କାହାଣୀ ଭାଗ 8ରେ ଆପଣମାନେ ଦେଖିବେ ଏମ୍ ସାଇ ଜ୍ୟୋତି ଏବଂ ଏମ୍ ସାଇ ପ୍ରୀତି। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ତାଙ୍କ ଘରେ, ଏମ୍ ସାଇ ଜ୍ୟୋତି ଆଉ ଏମ୍ ସାଇ ପ୍ରୀତି। ତ ପ୍ରଥମେ ଆମେ ଜାଣିନେବା ୟାଙ୍କ ଭିତରୁ, ଆପଣମାନେ କନଫ୍ୟୁଜ୍ ହେଉଥିବେ ଯେ ଆକ୍ଚୁଆଲି ତାଙ୍କ ଭିତରୁ ଏମ୍ ସାଇ ଜ୍ୟୋତି କିଏ ଆଉ ଏମ୍ ସାଇ ପ୍ରୀତି କିଏ। ମୁଁ ବି କନଫ୍ୟୁଜ୍। ତ ପ୍ରଥମେ ଆମେ ପଚାରି ନେବା, ତୁମ ନାଁଟା?
ଏମ୍ ସାଇ ପ୍ରୀତି।
ଆଚ୍ଛା, ତୁମେ ଏମ୍ ସାଇ ପ୍ରୀତି, ଓକେ। ତୁମ ନାଁଟା?
ଏମ୍ ସାଇ ଜ୍ୟୋତି।
ତୁମେ ଏମ୍ ସାଇ ଜ୍ୟୋତି। ଆଚ୍ଛା, ତୁମ ଦୁଇ ଜଣଙ୍କ ଭିତରୁ ବଡ଼ କିଏ?
ସିଏ।
ଆଚ୍ଛା, ସିଏ କେତେ ବଡ଼?
1 ମିନିଟ୍।
ଆଚ୍ଛା, ତୁମେ ବଡ଼?
ଆଜ୍ଞା।
ଓକେ, ତ ଖୁସି ଲାଗିଲା, ତୁମ ଡ୍ୟାନ୍ସ ଦେଖିଛି, ଆକ୍ଟିଂ ବି ଦେଖିଛି, ଆଙ୍କରିଂ ବି ଦେଖିଛି, ତ ବହୁତ ଖୁସି ହେଲି। ଆଉ ରାଜୁ ଭାଇ ଆଡ଼ଭୋକେଟ୍ ଅଛନ୍ତି, ରାଜକିଶୋର ମହାନ୍ତ, ତାଙ୍କ ଅନୁରୋଧ କ୍ରମେ ଆଜି ଇଚ୍ଛା ହେଲା ଆସିବା ପାଇଁ ଆଉ ଆଜି ବସିଛି ତାଙ୍କ ପାଖରେ। ତ ପ୍ରଥମେ ଆମେ ପଚାରିବା ଏମ୍ ସାଇ ପ୍ରୀତିକୁ, ସବୁଠୁ ଭଲ କ'ଣ ଲାଗେ, ଡ୍ୟାନ୍ସ, ଆକ୍ଟିଂ?
ମୋତେ ତ ସବୁ କରତେ ମନ କରେ।
ସବୁ କ'ଣ କ'ଣ ତଥାପି?
Dancing, drawing, acting, modelling, singing.
ତାମାନେ ସବୁ ତ କଳା ତମ ଭିତରେ। ଆଉ ତମେ ଯଦି ସବୁ ଆୱାର୍ଡ଼ ନେଇଯିବ, ତାହେଲେ ଅନ୍ୟମାନେ କ'ଣ କରିବେ?
ମୁଁ ତ ମୋର 100% ଦେବି, ସେମାନେ ବି ତାଙ୍କର 100% ଦେବେ।
ତମେ ଯଦି ସବୁ ଜାଗାରେ ଫାଷ୍ଟ ହେଇଯିବ, ଡ୍ରଇଂରେ ବି ଇଏରେ ବି, ତାହେଲେ କେମିତି ହେବ? ଆଚ୍ଛା, ଡ୍ରଇଂ କେମିତି ତମେ କଲ? ତୁମେ ହଁ ଠିକ୍ ଅଛି, ଡ୍ୟାନ୍ସ କରୁଛ ମୁଁ ଶୁଣିଛି, ଜାଣିଛି, ଡ୍ରଇଂ କେମିତି କଲ, କେଉଁଠୁ ଶିଖିଲ?
ବାପାଙ୍କଠୁ ଶିଖିଛି।
ବାପା ଆର୍ଟିଷ୍ଟ?
ଆଜ୍ଞା।
ଆରେ ବାহ, ତାହେଲେ ଗୋଟେ କଳାକାର ଫ୍ୟାମିଲିରେ କଳାକାର। ତେବେ ଏମ୍ ସାଇ ପ୍ରୀତି, ସରି, ଜ୍ୟୋତି।
ଆଜ୍ଞା।
ଓକେ, ଏମ୍ ସାଇ ଜ୍ୟୋତି, ତୁମକୁ କ'ଣ ଲାଗେ ବେଶୀ, ସବୁଠୁ ବେଶୀ କ'ଣ ଭଲ ଲାଗେ କରିବା ପାଇଁ?
ମୋତେ ବି ସବୁ କିଛି କରିବାକୁ ଭଲ ଲାଗେ, dancing, acting, modelling, drawing.
Drawing ବି?
ହଁ।
ଆରେ ବାह। ଆଚ୍ଛା, ଯାହା ବି ହଉ, ବହୁତ ଦିନ ହେଲାଣି ତମେ କରୁଛ, ମାନେ ଏଇ କିଛି ଦିନ ହେଲା ନା ବହୁତ ଦିନ ହେଲା? ଟିକେ ଲାଉଡ଼ଲି କହିବ, ଶୁଣାଯିବନି। ଆଚ୍ଛା, ତେବେ ପ୍ରଥମେ ଆମେ ଜାଣିବା ତମେ କେଉଁ କ୍ଲାସ୍ରେ ପଢ଼ୁଛ। ଦୁଇ ଜଣ ଯାକ ଟିକେ ପାଖକୁ ଆସିକି କୁହ।
5 କ୍ଲାସ୍।
ଓକେ, ଦୁଇ ଜଣ ଯାକ 5 କ୍ଲାସ୍ରେ ପଢ଼ୁଛ। ତ ତୁମ ସ୍କୁଲ, ଆଜିକାଲି ତ ବହୁତ ଛୁଆ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି ଇଂଲିଶ ମିଡ଼ିୟମରେ, ତୁମେ କେଉଁଠି ପଢ଼ୁଛ ଟିକେ କହିଦିଅ।
ଆମେ ରାଧାରାଣୀ ଓ ଦୟାବାଇ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ ପଢ଼ୁଛୁ।
ଗଭର୍ଣ୍ଣମେଣ୍ଟରେ?
ୟେସ୍।
ସ୍କୁଲ କେମିତି ଲାଗେ?
ବହୁତ ଭଲ ଲାଗେ।
ଆଚ୍ଛା, ତେବେ 5 କ୍ଲାସ୍ର ଦୁଇ ଜଣ ଛୋଟ ଛୋଟ କୁନି କୁନି ପ୍ରତିଭା, ଆଜି ବହୁତ ଖୁସି ଲାଗୁଛି ତାଙ୍କ ଗହଣରେ ଅଛି ଏବଂ ଆପଣମାନେ ବି ଖୁସି ହେବେ ତାଙ୍କର ପରଫର୍ମାନ୍ସ ଦେଖିକି।
ବିଭିନ୍ନ ଜାଗାରେ, ଇଭିନ୍ ଟିଭିରେ ବି ଗୁଡ଼ାଏ ଜାଗାରେ ଯାଇଛନ୍ତି। ତେବେ ଆଜି ଆମେ ତାଙ୍କୁ ପଚାରିବା ଯେ ଏଇଟା ଗୋଟେ ଅଭିଭାବକମାନଙ୍କ ପାଇଁ ବଡ଼ ପ୍ରଶ୍ନ ଯେ ଛୋଟବେଳୁ ଯଦି ଏଇ ଯେ କ୍ରିଏଟିଭ୍ ଲାଇନ୍ରେ ଛୁଆଙ୍କୁ ଛାଡ଼ା ହେଉଛି, ଡ୍ରଇଂ ହଉ, ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ମଡ଼େଲିଂ ହଉ, କିଛି ବି, ତ ସେଥିରେ ତାଙ୍କୁ ପାଠପଢ଼ାରେ କିଛି ବ୍ୟାଘାତ ହେଉଛି କି, କିଛି ଡିଷ୍ଟର୍ବାନ୍ସ ହେଉଛି କି? ଆଜି ଆମେ ସିଧା ଜାଣିବା ତାଙ୍କ ପାଖରୁ, କାହିଁକିନା ସିଏ ବହୁତ ଭଲ ଷ୍ଟୁଡେଣ୍ଟ ବି, ଦୁଇ ଜଣ ବହୁତ ବଢ଼ିଆ ପାଠ ପଢ଼ୁଛନ୍ତି। ଆଉ ତାଙ୍କର ମୁଁ ଦେଖୁଥିଲି ପ୍ରେଜେଣ୍ଟେସନ୍ ଷ୍ଟାଇଲ୍, ୱିଦାଉଟ୍ ସ୍କ୍ରିପ୍ଟ ଲମ୍ବା ସମୟ ପର୍ଯ୍ୟନ୍ତ ସେ ଗୋଟେ ଡାଇଲଗ୍ କହିପାରୁଛନ୍ତି ଏବଂ ପାଠ ବି ବହୁତ ବଢ଼ିଆ ପଢ଼ୁଛନ୍ତି। ତେବେ ଆଜି ସିଧାସଳଖ ପଚାରିବା ଦୁଇ ଜଣଙ୍କୁ। ତୁମେ ତ ମୁଁ ଦେଖୁଛି ସବୁବେଳେ ପ୍ରୋଗ୍ରାମକୁ ଯାଉଛ, କେତେବେଳେ ଟିଭିରେ ଦେଖୁଛି, କେତେବେଳେ ପେପରରେ ଦେଖୁଛି, ଆଉ କେତେବେଳେ କେଉଁଠି ମହୋତ୍ସବରେ ଦେଖୁଛି। ତ ଏଇସବୁ ଯେଉଁ ବ୍ୟସ୍ତତା ଭିତରେ କଳା ପ୍ରଦର୍ଶନ କରିବା ଭିତରେ ପାଠ ପଢ଼ାରେ କିଛି ଅସୁବିଧା ହେଉନି ତ?
ନାଇଁ।
ପୁରା ଠିକ୍ଠାକ୍ ହେଇଯାଉଛି? ଦିଦିମାନେ ଗାଳି ଦିଅନ୍ତିନି? ସ୍କୁଲ ଯାଉଛ ତ ସବୁଦିନ? ଆଚ୍ଛା, ଦେଖନ୍ତୁ, ସ୍କୁଲ ଯାଇକି ବି ପାଠ ପଢ଼ିକି ବି ତାଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣ ବା ପ୍ରତିଭାକୁ ସେମାନେ ପ୍ରକାଶ କରିପାରିଛନ୍ତି। ତେବେ ଆଜି ପଚାରିବା, କାହିଁକିନା ଗୋଟେ ପ୍ରତିଭାକୁ ବିକାଶ କରିବା ପାଇଁ, ତାକୁ ଆବିଷ୍କାର କରିବା ପାଇଁ ସେମିତି ଜଣେ ବୈଜ୍ଞାନିକର ଆବଶ୍ୟକତା ଥାଏ। ଆଉ ଆଜି ଆମେ ତାଙ୍କଠୁ ବୁଝିବା ଯେ ଏତେ ସୁନ୍ଦର ସୁନ୍ଦର ସୃଷ୍ଟି ପଛରେ କେଉଁ କେଉଁମାନଙ୍କର ହାତ ଅଛି, ନାଇଁ କି? ତେବେ ଫାଷ୍ଟ ଆମେ ପଚାରିବା, ଏକା ସାଙ୍ଗରେ କହିବ? ଏକା ସାଙ୍ଗରେ ତ? ଓକେ, ତ ଆଉ ଟିକେ କ୍ଲୋଜ୍ ହେଇକି କହିବ। ତୁମେ କାହାଠୁ ଶିଖିଲ?
ଆମେ ଗୁରୁ।
ଗୁରୁଙ୍କଠୁ ଶିଖିଲ?
ଆଜ୍ଞା।
ଆଚ୍ଛା, ଗୁରୁଙ୍କର ନାମ କହିବ? କୁହ।
ଆମ ବାରିପଦାରେ ଆମର ତ କେବଳ ଜଣେ ଗୁରୁ ନାହାନ୍ତି, ଅନେକ ଜଣ ଅଛନ୍ତି। ତ ବାରିପଦାରେ ଯିଏ ଅଛନ୍ତି, ଫାଷ୍ଟ ହେଉଛି ଆମର ଦୀପୁ ସାର୍। ତାପରେ ଆମେ ଯେଉଁ ଛଉ ଡ୍ୟାନ୍ସ ଶିଖୁଛୁ ଫରେନ୍ ସାର୍,
ଫରେନ୍ ନାରାୟଣ ସାର୍।
ଆଉ
ଆମେ ବହୁତ ଗୁଡ଼ିକ ଆଲବମ୍ ବି କରିଛୁ।
ଆଲବମ୍ ବି କରିଛ?
ଆଜ୍ଞା।
ୱାଓ, ତାହେଲେ ଆଲବମ୍ର ଗୁରୁ କିଏ?
ସୁରଜ ସାର୍। ଆଉ ଯିଏ ଆମକୁ ଡ୍ୟାନ୍ସ ଶିଖାଉଛନ୍ତି ସିଏ ହେଉଛି ଅଶୋକ ସାର୍। ଆଉ ସେମାନଙ୍କ ପାଇଁ ଆମେ ଯାଇଛୁ।
ଏତିକି ଯାଇଛୁ।
ଆଉ ମୋ ବାପା ବି ଲାଗିଛନ୍ତି।
ବାପା ଲାଗିଛନ୍ତି?
ଆଜ୍ଞା।
ମାନେ ବାପା ପୁରା ସପୋର୍ଟ କରନ୍ତି ବୋଧେ?
ବହୁତ।
ବହୁତ। ଆଚ୍ଛା, ମମି?
ମମି ବି।
ମମି ବି। ତ ସବୁଠୁ ବେଶୀ କିଏ ସପୋର୍ଟ କରନ୍ତି?
ବାପା।
ମମିଙ୍କ ପାଇଁ କାହିଁ ଏତେ ପାତର ଅନ୍ତର? ଆଚ୍ଛା ହଉ, ତେବେ ନିଶ୍ଚିତ ଭାବରେ ମମି ବି ସପୋର୍ଟ କରନ୍ତି।
ଆଜ୍ଞା।
କିନ୍ତୁ ବାପା ସାଙ୍ଗରେ ସବୁବେଳେ ଯାଆନ୍ତି। ଆଚ୍ଛା, ଏତେ ସୁନ୍ଦର ସୁନ୍ଦର ଯେ ଡ୍ରେସ୍, କଷ୍ଟ୍ୟୁମ୍ ସବୁ ତୁମେ, କାହିଁକିନା ତୁମେ ଟ୍ୱିନ୍ସ, ତ ଏସବୁ କଷ୍ଟ୍ୟୁମ୍ ଚୁଜ୍ କରିବା, ତୁମକୁ ସଜେଇବା ପଛରେ କାହାର ହାତ ଅଛି?
ମମିଙ୍କର।
ମମିଙ୍କର, ଅବଭିୟସଲି ମମିଙ୍କର ରହିବ। ତ ଯାହା ବି ହଉ, ଆମେ ଜାଣିଲେ କେମିତି ସେ କେଉଁଠୁ ଶିଖିଥିଲେ। ଏବେ ଆମେ ପଚାରିବା ତାଙ୍କୁ ଯେ ସେ କେଉଁ କେଉଁ ଟିଭି କାର୍ଯ୍ୟକ୍ରମରେ ଯାଇଛନ୍ତି, ଆଉ ଆପଣମାନେ ତାଙ୍କୁ ନିଶ୍ଚୟ ଦେଖିଥିବେ। ଆଚ୍ଛା, ଜ୍ୟୋତି ଆଣ୍ଡ ପ୍ରୀତି, ରାଇଟ୍? କେଉଁ କେଉଁ ଟିଭି କାର୍ଯ୍ୟକ୍ରମରେ ଯାଇଛ ତୁମେ ଆଗ କୁହ।
ମୁଁ ଯାଇଛି ସାର୍ଥକ ଟିଭିରେ, ଜି ସାର୍ଥକ, ଆଉ ସିଦ୍ଧାର୍ଥ ଟିଭି, ଆଉ ସ୍ପନ୍ଦନ ଟିଭି।
ଏତେ ସାରା ଟିଭିରେ ଯାଇଛ? ହଁ, ମୁଁ ବି ଦେଖିଥିଲି। ତେବେ ଇଏ ତ ଟିଭି କଥା କହିଲେ, ତୁମେ ବି ସାଙ୍ଗରେ ଯାଇଥିଲ ଆଙ୍କର?
ଆଜ୍ଞା।
ତମେ କୋଉ କୋଉଠି ଯାଇଛ ପ୍ରୋଗ୍ରାମ କୁହ, ମହୋତ୍ସବ ହେଲା, ଇଏ ହେଲା, କୋଉ କୋଉ ଜାଗା ସବୁ ଯାଇଛ?
ମୁଁ ତ ବହୁତ, ଆମେ ତ ବହୁତ ସାରା ପ୍ରୋଗ୍ରାମ ଯାଇଛୁ। ଅଳ୍ପ କିଛିର ନାମ ମନେ ଅଛି, କିନ୍ତୁ ବହୁତ କିଛିର ନାମ ମନେ ନାହିଁ।
ସେ ଅଳ୍ପ କୁହ, କୋଉ କୋଉ ଜାଗାକୁ ଯାଇଛ, କାହିଁକିନା ସେ ଅଞ୍ଚଳର ଲୋକ ବି ଦେଖୁଥିବେ, ଖୁସି ହେବେ ନା ତାଙ୍କ ଗାଁ ନ କହିଲେ।
ଠାକୁରମୁଣ୍ଡା, କିରକିଚିପାଳ, ଆଉ ବାଲେଶ୍ୱର, ଆଉ
ମନେ ପଡୁନି?
ନାଇଁ।
ତୁମର ମନେ ପଡୁଛି?
ହଁ।
କୁହ।
ବାଲେଶ୍ୱର ଯାଇଥିଲୁ, କେଉଁଝର ଯାଇଥିଲୁ, ଆଉ ଶଙ୍ଖୁଆ, ଆଉ ସେମିତି ବେତନଟି ଯାଇଥିଲୁ। ବହୁତ ଆଡ଼େ ଆମେ ଯାଇଛୁ ପ୍ରୋଗ୍ରାମ।
ଗୁଡ଼ାଏ ଜାଗା ଯାଇଛ, ଗୁଡ଼ାଏ ବୁଲିଛ, ଅନେକ ଲୋକଙ୍କ ସହିତ ମିଶିଥିବ। ଆଉ କୋଉଠି? ଆଚ୍ଛା ହଁ, ଗୋଟେ କଥା ମୁଁ ଶୁଣିଥିଲି, ତୁମ ଘରଟା ବାରିପଦା? ବାରିପଦା ନା ଅଲଗା କୋଉଠି?
ଆମ ଘର ଠାକୁରମୁଣ୍ଡା।
ସତରେ?
ଆଜ୍ଞା।
ତେବେ ଠାକୁରମୁଣ୍ଡା, ଆକ୍ଚୁଆଲି ମୁଁ ପ୍ରଥମରୁ ପରିଚୟ ଦେବା ପାଇଁ ଭୁଲି ଯାଇଥିଲି, ସେ ବାରିପଦାରେ ରହୁଛନ୍ତି, କିନ୍ତୁ ଠାକୁରମୁଣ୍ଡା ନିକଟବର୍ତ୍ତୀ ଜାମୁଖଞ୍ଜିରି ଗାଁରେ ତାଙ୍କ ଘର। ଏବଂ ସେ ବାରିପଦାରେ ରହୁଛନ୍ତି ସତ, କିନ୍ତୁ ଠାକୁରମୁଣ୍ଡା ପ୍ରତି ତାଙ୍କର ଆହେତୁକ ଦୁର୍ବଳତା ଅଛି।
ଆବିଳତା ଅଛି, ଅନୁରାଗ ଅଛି। ଆଉ କେବେ ଠାକୁରମୁଣ୍ଡା ଯାଇଥିଲ?
ଆମେ ମକର।
ମକର ଯାଇଥିଲ?
ଆଜ୍ଞା।
ପିଠା ଖାଇକି ଆସିଛ?
ହଁ।
କି ପିଠା କରିଥିଲେ?
ମାଂସ ପିଠା ଆଉ ଗଡ଼ ପିଠା ଆଉ ପୋଡ଼।
ଗଡ଼ ପିଠା କ'ଣ?
ସେ ଗୁଡ଼ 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 ପିଠା।
ଆଚ୍ଛା, ଗୁଡ଼ ପିଠା, ଓକେ। ତ ତୁମେ କ'ଣ ଖାଇକି ଆସିଥିଲ?
ମୁଁ ମାଂସ ପିଠା ଆଉ ଗୁଡ଼ ପିଠା, ଚିନି ପିଠା, ପୋଡ଼ ପିଠା, ମଣ୍ଡା ପିଠା, ବହୁତ ପିଠା।
ହଉ, ଠିକ୍ ଅଛି। ଢେର ସାରା କଥା ହେଲେ ତ ଏବେ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବି। ଡରିବନି ତ?
ନାଇଁ।
ହଉ, କ୍ୱେଶ୍ଚନ୍ ହେଉଛି ଏଇଆ ଯେ ତୁମ ଭଳିଆ ଅନେକ ପ୍ରତିଭାଧାରୀ ପିଲା ଆଜି ତୁମ ବାପା, ତୁମ ମା ଆଉ ଅନେକ ଟିଚର ସହଯୋଗ କରୁଛନ୍ତି ବୋଲି ତୁମେ ଆଜି ଆଗକୁ ଆସିପାରୁଛ, ଠିକ୍ ନା ଭୁଲ?
ଠିକ୍।
ତ ଯେଉଁ ଗରିବ ପିଲା ଅଛନ୍ତି, ଯେଉଁମାନେ ତାଙ୍କ ଭିତରେ କଳା ପ୍ରତିଭା ଅଛି, ଲୁଚିକି ଅଛି, ଯେଉଁମାନେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି ଆସିପାରୁନାହାନ୍ତି, ବା ଯେଉଁମାନେ ପାଠ ପଢ଼ିବା ସହିତ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି କିନ୍ତୁ ବେଳେବେଳେ କ'ଣ ହୁଏ, ବାପା ମା ସପୋର୍ଟ କରନ୍ତି ନାହିଁ, ସେଇବେଳେ ଛୋଟ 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 ଛୁଆମାନେ ଭାଙ୍ଗି ପଡ଼ନ୍ତି, ଠିକ୍ ନା? କାନ୍ଦନ୍ତି ବି, ମନ ଦୁଃଖ କରନ୍ତି, ନାଇଁ କି? ତୁମ ଭଳିଆ ଛୋଟ ଛୋଟ ପିଲା, କାହାକୁ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ଥିବ, କାହାକୁ କ'ଣ, ତ ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବ, କ'ଣ ମେସେଜ ଦେବ ତାଙ୍କ ପାଇଁ, କ'ଣ କହିବ ତାଙ୍କୁ, ତାଙ୍କୁ ଉତ୍ସାହିତ କରିବା ପାଇଁ ତୁମେ କ'ଣ କହିବା ପାଇଁ ଚାହିଁବ?
ମୁଁ ଚାହିଁବି କି ସମସ୍ତଙ୍କ ବାପା ଆଉ ମା ସମସ୍ତଙ୍କୁ କୋଅପରେଟ୍ କରନ୍ତୁ ଆଉ ଆମ ଭଳିଆ ସବୁ ଟିଭି ଚ୍ୟାନେଲ୍ ସବୁକୁ ଯାଆନ୍ତୁ ଆଉ ଆହୁରି ଆଗକୁ ଯାଆନ୍ତୁ।
ଯାହା ହଉ, ଅନ୍ୟ ପାଇଁ ଚିନ୍ତା କରୁଥିବା, ଖୁବ୍ କମ୍ ବୟସରେ ଅନ୍ୟ ପ୍ରତି ଗୋଟେ ଭଲ ଚିନ୍ତା ରଖିଥିବା ଛୁଆ ଆମର ଏମ୍ ସାଇ ଜ୍ୟୋତି। ତେବେ ଆମର ଏମ୍ ସାଇ ପ୍ରୀତିଙ୍କର ଥଟ୍ ବି ଟିକେ ଦେଖିବା ଯେ ସିଏ କ'ଣ ଚାହୁଁଛନ୍ତି ମେସେଜ ଦେବା ପାଇଁ।
ମୁଁ ତ କହିବି, ମୁଁ ବି ସେଇଆ କହିବି ଯେ ସମସ୍ତଙ୍କ ବାପା ମା ସମସ୍ତଙ୍କୁ କୋଅପରେଟ୍ କରନ୍ତୁ ଆଉ ତାଙ୍କ ଛୁଆମାନେ ସେମାନେ ଜାଣନ୍ତୁ କି ହେଲା ସେମାନେ ତାଙ୍କ ଛୁଆମାନଙ୍କ ଭିତରେ ଏତେ ସାରା ଜିନିଷ ଲୁଚି ହେଇକି ଅଛି ଆଉ ସେମାନେ ସେଗୁଡ଼ାକ ସବୁ ପ୍ରଦର୍ଶନ କରିକି କରିବା ଆଗକୁ ଯିବା ଦରକାର।
ଆଗକୁ ଯିବା ଦରକାର।
ସେମାନେ ସେଇଟା ମାନେ କିସ କହିବି।
ହଁ, ଯାହା ହଉ, ଫାଇନାଲି କିସ ତ ଯାହା ବି ହଉ, ସେଇ କିସଟା ହେଉଛି ଏଇଆ ଯେ ସବୁ ବାପା ମା ସପୋର୍ଟ କରିବା ଉଚିତ ଏବଂ ତାଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ବି ବୁଝିବା ଦରକାର, କାହିଁକିନା ଆଜିକାଲି ସବୁ କଥାରେ ସବୁ ଜିନିଷର ପ୍ରଫେସନ୍ ଭଲ ହେଇପାରିବ। ଏବଂ ଆଜି ସେଇ ଯେ ସୃଷ୍ଟି ଦୁଇ ଜଣ ଏତେ ବଢ଼ିଆ, କାଲି ଆଗାମୀ ଦିନରେ ଆମର ଏମାନେ ସେଲିବ୍ରିଟି। ତ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ ୟାଙ୍କ କଥା ଏବଂ ଇଏ। ଆଉ ବାକି ଆଉ ଗୋଟେ କଥା, ଛୋଟ ଛୋଟ ଛୁଆମାନେ ଭାଙ୍ଗି ପଡ଼ନ୍ତି ବେଳେବେଳେ, ମୋତେ ପ୍ରାଇଜ୍ ମିଳିଲାନି, ମୁଁ ସେକେଣ୍ଡ ହେଇଗଲି, ମୁଁ ଥାର୍ଡ଼ ହେଇଗଲି, ଠିକ୍ ନାହିଁ? ବେଳେବେଳେ ଏମିତି ଲାଗେନି କି ଗୋଟେ ଜାଗାରେ ମୁଁ ଥାର୍ଡ଼ ହେଇଗଲି, ମୁଁ ଆଉ କେବେ ବି ଡ୍ୟାନ୍ସ କରିବିନି, ମୁଁ ଆଉ କେବେ ବି ଡ୍ରଇଂ କରିବିନି, ଏମିତି ବେଳେବେଳେ ବହୁତ ପିଲା ଭାଙ୍ଗି ପଡ଼ନ୍ତି, ରାଇଟ୍? ତ ତାଙ୍କୁ କ'ଣ କହିବା ପାଇଁ ଚାହିଁବ କି ସେମାନେ ଭାଙ୍ଗି ପଡ଼ିବା ଉଚିତ ନା ଆଉ ଥରେ ପୁଣି ବହୁତ ଥର ଟ୍ରାଏ କରିକି ଆଗକୁ ବଢ଼ିବା ଉଚିତ?
ମୁଁ କହିବି କି କେହି ବି ସେମିତି ଭାଙ୍ଗି ପଡ଼ିବା କଥା ନୁହେଁ ଆଉ ସମସ୍ତେ ଯିଏ ଯେଉଁ ପ୍ରାଇଜ୍ଟା ପାଇଛନ୍ତି, ଧର କିଏ ଯଦି ଥାର୍ଡ଼ ପ୍ରାଇଜ୍ ପାଇଲା, ତାହେଲେ ତାକୁ ସେମିତି ଆଉ ଟିକେ ମାନେ ଖଟିବାକୁ ପଡ଼ିବ, ଦେଲେ ସେ ଯେମିତି ଭାବିବ କି ମୁଁ ଆହୁରି ଆଗକୁ ଯାଇପାରିବି।
ନିଶ୍ଚିତ ଭାବରେ। ତୁମେ କ'ଣ କହିବ?
ମୁଁ ବି ତ ସେଇଆ କହିବି ଯେ ସମସ୍ତେ ଭାଙ୍ଗି ପଡ଼ିବା ଉଚିତ ନୁହଁ ଆଉ ସେମାନେ ଆହୁରି ବି ପ୍ରାକ୍ଟିସ୍ କଲେ ଆଗକୁ ଆହୁରି ବେଶୀ ଉପରକୁ ଯାଇପାରିବେ।
ବହୁତ ବହୁତ ଧନ୍ୟବାଦ ତୁମେ ଦୁଇ ଜଣଙ୍କୁ, କୁନି କୁନି ମନରେ ଏତେ ବଡ଼ ବଡ଼ କଥା। ତେବେ ଅନେକ କଥା ହେଲେ, ଏବେ ଆଉ ଗୋଟେ କ'ଣ ଗୀତ ଟିକେ ଟିକେ ଗାଅ ବୋଲି ମୁଁ ଶୁଣିଥିଲି। ଗୀତ ଗୋଟେ ଆମର ଦର୍ଶକଙ୍କୁ ଶୁଣେଇବ?
ଆଜ୍ଞା।
ଶୁଣେଇବ ତ? ପଇସା ପଡ଼ିବନି ତ? ଚାଲ, କୋଉ ଗୀତଟା?
କହନା କହନା।
ଓକେ, ଚାଲ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା, ମୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବୁ କେବେ କହନା, ନା ନା ନା
କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ବାহ ବାହ, ବହୁତ ବଢ଼ିଆ। ଦେଖୁଛନ୍ତି, ଛୋଟ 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 କୁନି କୁନି ପ୍ରତିଭା କେତେ ସୁନ୍ଦର ଗୀତ ଗାଇଲେ। ତ ଆମେ ଅଭିନୟ ଟିକେ କରିବା ତ। ସେ ଯୋଉ କ'ଣ ଗୋଟେ ଶାଶୁ ବୋହୂ ମୁଁ ଦେଖିଥିଲି, କ'ଣ ଗୋଟେ କରୁଥିଲ ଟିଭିରେ, ଶାଶୁ ବୋହୂ କ'ଣ ଗୋଟେ ଇଏ ଗୋଟେ ନାଇଁ କି? ଆଜିକାଲି ଶାଶୁ ବୋହୂ କଳି ଘରେ ଘରେ, ନାଇଁ କି? ଆଚ୍ଛା, ସେଥିରେ କିଛି ମେସେଜ ଅଛି ନା? ଆଚ୍ଛା, ଲାଷ୍ଟରେ ମେସେଜ ବି କହିବ। ଆଉ ତେବେ ଏବେ ଆସନ୍ତୁ ଦେଖିବା ତାଙ୍କର ଆକ୍ଟିଂ। ଆକ୍ଟିଂ ତ ସେ ଠିଆ ହେଇକି କରିବେନି, କେବଳ ସେ ଭଏସରେ କରିବେ। ଚାଲ ଷ୍ଟାର୍ଟ କରିବା। ସେଇଠି ମଝିରେ ଥାଅ, ହେଇଯିବ, ତୁମେ କୁହ।
ଆଲୋ ବୋହୂ, ଚାହା କପେ ଆଣିଲୁ। ଚୁଲି ଜାଳିଦବା, ଚାହା ଦେଲେ ହେଇଯିବ, ସେଥିରେ କ'ଣ ଅଛି? ଆଉ ପରିବା କଟା, ରୋଷେଇବାସ, ସେୟା ସବୁ କିଏ କରିବ? ଆପଣ ତ ଖାଲିଟାରେ ବସିଛନ୍ତି, ପରିବାଟା ଦେଇଦେଉଛି। ଆଜି କ'ଣ ରନ୍ଧା ହବ ଆପଣ କାଟିଦେବେ।
ମୁଁ ପରିବା କାଟିବି?
ସେଥିରେ କ'ଣ ହେଲା? ଘରର ବୋହୂ ଖଟି ଖଟି ମରିବ, ଆଉ ଆପଣ ଗଡ଼ ଉପରେ ଗଡ଼ ଲଦି ବସିଥିବେ। ତାଙ୍କ ସୁବିଧା ଅସୁବିଧାରେ ଟିକେ ଖଟି ହାତ ହଲିଦେଲେ ମହାଭାରତ କଳ ଅଶୁଦ୍ଧ ହେଇଯିବ। ସଂସାର ତ ଏକୁଟିଆ ଆମର ନୁହଁ, ଆପଣଙ୍କର ବି।
ତାହେଲେ ମୁଁ ଘରର ସବୁ କାମ କରିବି?
ପୂଜା କଳସୀ ଭଳି ଗଜ ମଝିରେ ବସି ନ ରହି ଟିକେ ଟିକେ ହାତ ଗୋଡ଼ ହଲାନ୍ତୁ, ନହେଲେ ଆମ୍ବ ଭାତ ହେଇଯିବ, ପଛଣା ଆପଣ ବୁଝୁଥିବେ।
ଆଲୋ ପୋଡ଼ା ମୁଇଁ, ତୁ ମୋ ମୁହଁରେ ଜବାବ ଦଉଛୁ?
ମା, କଣ ହେଲା ମା? ପାଣି ନିଅନ୍ତୁ, ପାଣି।
ସତରେ ବୋଉ, ଆଜି ଯଦି ତୁ ନଥାନ୍ତୁ ତାହେଲେ ଯେ ମୋର କ'ଣ ହେଇଥାନ୍ତା। ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଯେ ବୋହୂମାନଙ୍କୁ ବୋହୂ ଆଖିରେ ନ ଦେଖି ଝିଅ ଆଖିରେ ଦେଖନ୍ତୁ।
ଯାହା ହଉ, ବହୁତ ସୁନ୍ଦର ବାର୍ତ୍ତା। ଆଜିକା ଡେଟ୍ରେ ଗୋଟେ ଚିରାଚରିତ ପ୍ରଥା ଥାଏ, ଶାଶୁମାନେ ବୋହୂମାନଙ୍କୁ କେବଳ ଗୋଟେ ମେଡ୍ ଟାଇପ୍ର ଦେଖନ୍ତି। ତାଙ୍କ ଘରକୁ ବୋହୂ ହେଇକି ଆସିଛି, ଏଠି ଖାଇ ପିଇକି ବଞ୍ଚିବା ପାଇଁ ଆସିଛି, ବୋଧେ ବହୁତ ବଡ଼ ଋଣ ବା କର୍ଜ କରିକି ଧାରିଛି ଭଳିଆ ବ୍ୟବହାର କରନ୍ତି। ତେବେ ତାଙ୍କର ଛୋଟ ଡ୍ରାମା ବା ଛୋଟ ଇଏ ମାଧ୍ୟମରେ ସେ ଗୋଟେ ଦେଖେଇଲେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।